ହର ହର ଶମ୍ଭୁ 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 ଶିବ ମହାଦେବା ଶମ୍ଭୁ ଶମ୍ଭୁ ଶମ୍ଭୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ ଲେଖକ ଏବଂ ନିର୍ଦ୍ଦେଶକ ମଧ୍ୟ। ସେ ହେଉଛନ୍ତି ହର ହର ଶମ୍ଭୁର କ୍ରିଏଟର। ହଁ ଆଜ୍ଞା, ସେ ହେଉଛନ୍ତି ଜିତୁ ଶର୍ମା ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଜିତୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି। ସର୍ବପ୍ରଥମେ ଓଡ଼ିଶା ଭାସ୍କର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ ଏବଂ ଓଡ଼ିଶା ଭାସ୍କର ଚ୍ୟାନେଲକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ପ୍ରଥମେ ମୁଁ ଆଗ ଜାଣିବାକୁ ଚାହିଁବି, ଆପଣଙ୍କର ଏଇ ଯେଉଁ ହର ହର ଶମ୍ଭୁ ଗୀତଟି ବର୍ତ୍ତମାନ 86 ମିଲିୟନ୍ସରେ ଅଛି, ତ ପ୍ରଥମେ ସେଇ ଗୀତରୁ ଆମେ ଆରମ୍ଭ କରିବା ଆଜିର ଇଣ୍ଟରଭ୍ୟୁ। କିଛି ଗାଆନ୍ତୁ।
ହର ହର ଶମ୍ଭୁ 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 ଶିବ ମହାଦେବା ଶମ୍ଭୁ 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 ଶିବ ମହାଦେବା ସାନନ୍ଦମାନନ୍ଦ ଦବନେ ବସନ୍ତମ୍ ଆନନ୍ଦକନ୍ଦಂ ହୃତପାପବୃନ୍ଦಂ ବାରାଣସୀନାଥ ମମ ନାଥ ନାଥಂ ଶ୍ରୀବିଶ୍ୱନାଥಂ ଶରଣं ପ୍ରପଦ୍ୟେ। ହର ହର ଶମ୍ଭୁ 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 ଶିବ ମହାଦେବା ଶମ୍ଭୁ ଶମ୍ଭୁ।
ଯେତେବେଳେ ଏ ଗୀତଟି ଆପଣ ଲେଖିଲେ, ସେତେବେଳେ ବିଭିନ୍ନ ପ୍ରକାର ଶ୍ଲୋକ ମଧ୍ୟରେ ଏଠି ଆଡ଼୍ ହେଇଛି, ତ ଏଭଳିଆ ଗୋଟେ କନସେପ୍ଟ କେମିତି ଭାବିଲେ, କାହିଁକି ଭାବିଥିଲେ?
ଦେଖନ୍ତୁ, ଆପଣ ଯଦି ମୋର ୟୁଟ୍ୟୁବ୍ ପ୍ରୋଫାଇଲ୍ ଦେଖିବେ, ମୁଁ କେତେବେଳେ ମଧ୍ୟ କିଛି ଅଲଗା ଜିନିଷ କରିବାକୁ ଡରେନି। ପ୍ଲସ୍ ମୁଁ ଏଇ ଜିନିଷକୁ ଭାବେ କି ଆପଣ ୟୁନିକନେସ୍ କରନ୍ତୁ, ମେ ବି ଆପଣ ଫେଲ୍ ହେଇପାରନ୍ତି, ଥରେ ଫେଲ୍ ହେଇପାରନ୍ତି, ଦୁଇଥର ଫେଲ୍ ହେଇପାରନ୍ତି, ବଟ୍ ଆପଣ ବହୁବାର ଯେତେବେଳେ ପ୍ରୟାସ କରିବେ ଏବଂ କିଛି ନା କିଛି ୟୁନିକନେସ୍ ଲୋକଙ୍କ ମନକୁ ଛୁଇଁବ ଆଣ୍ଡ ଆପଣଙ୍କର ଜିନିଷଟି ଭାଇରାଲ୍ ହେବ ନିଶ୍ଚୟ।
ଏଇ ଯେଉଁ ଶ୍ଲୋକ, ଦୁଇ ତିନିଟା ଶ୍ଲୋକ ରହିଛି ପର୍ଟିକୁଲାର ଏଇ ହର ହର ଶମ୍ଭୁରେ, କାହିଁକି ରଖିଲେ? ମାନେ ଆପଣଙ୍କୁ ଲାଗିଲା କି ଶ୍ଲୋକ ଦେବା ଦ୍ୱାରା ଏଇଟା ପପୁଲାରିଟି ହେବ ବୋଲି?
ଦେଖନ୍ତୁ, ଯେହେତୁ ଗୀତର କଥା କହିବି, ପ୍ରଥମେ ତ ଶିବ ଆଉ ମୋର ମୁଁ ଭାବେ କି କିଛି ଅଛି ସମ୍ବନ୍ଧ। କାହିଁକି ଆପଣ ଯେତେବେଳେ ଗୋଟେ ଗୀତ ଲେଖୁଛନ୍ତି କି ଆର୍ଟିଷ୍ଟ ଅଛନ୍ତି, କୌଣସି ଫିଲ୍ଡରେ ବି ହୁଅନ୍ତୁ, ଯେପର୍ଯ୍ୟନ୍ତ ଯିଏ ଆପଣଙ୍କୁ ଶୁଣୁଛି, ଚାହେ ଦର୍ଶକ ହେଉ କି ଆପଣଙ୍କ ଶ୍ରୋତା ହେଉ, ଯେପର୍ଯ୍ୟନ୍ତ ସିଏ ଆପଣଙ୍କୁ ଆପଣ ତାର ଭାବଟା ଯଦି ଆପଣ ଆପଣଙ୍କ ଆର୍ଟ ଥ୍ରୁରେ ପହଞ୍ଚେଇ ନାହାନ୍ତି। ନର୍ମାଲି ଏଇନା ମୁଁ ଗୋଟେ କଥା କହୁଛି, ଗୋଟେ ଆର୍ଟିଷ୍ଟ ଅଛି, ସିଏ ଗୋଟେ ଛୁଆ କ୍ଷୀର ପିଉଥିବ, ତାର ଗୋଟେ ଆର୍ଟ ବନେଇବ। ଆପଣ ଯିଏ ସେ ପିକ୍ଚରକୁ ଦେଖିଲା ପରେ ଆପଣଙ୍କୁ ଆପଣଙ୍କ ମାଆଙ୍କର ଯଦି ମନେ ଆସିଗଲା, ଦେନ୍ ସେ ଆର୍ଟିଷ୍ଟଟା ଆପଣଙ୍କ ମନକୁ ଜିତିଛି। ସୋ ମୁଁ ବି ଏଇଆ ଭାବେ କି ଆଜ୍ ଏ ଶିବ ଭକ୍ତ ଯଦି ମୁଁ ଗୋଟେ ଗୀତ ଲେଖିଲି ଆଣ୍ଡ ଆପଣ ମଧ୍ୟ ଶିବ ଭକ୍ତ ଅଛନ୍ତି ଏବଂ ଆପଣଙ୍କ ହୃଦୟକୁ ଯଦି ସେଇଟା ଟଚ୍ କଲା, ଦେନ୍ ମୋ ଗୀତ ଲେଖିବାଟା ବହୁତ ସକ୍ସେସଫୁଲ୍ ହେଲା। That not mean କି ମତଲବ ଆପଣଙ୍କ ଗୀତ ଗୋଟେ ମାର୍କ ପହଞ୍ଚିଗଲା ହେଲେ ହିଁ ଆପଣଙ୍କୁ ସବୁ କିଛି ଜିନିଷ ମିଳିବ, ବଟ୍ କିଛି ଭକ୍ତଙ୍କର ମନରେ ଯଦି, ହୃଦୟରେ ଯଦି ଆପଣ ଜାଗା ବନେଇଲେ, ତ ଏଇଟା ବହୁତ ବଡ଼ ଜିନିଷ।
ଆପଣ ଆଗରୁ ମଧ୍ୟ ବହୁତ ଗୀତ ଲେଖିଛନ୍ତି, କିନ୍ତୁ ପର୍ଟିକୁଲାର ଏଇ ହର ହର ଶମ୍ଭୁ ଗୀତଟି ଯେତେବେଳେ ଟ୍ରେଣ୍ଡରେ ଅଛି ବର୍ତ୍ତମାନ, 86 ମିଲିୟନ୍ସ ଭିଉଅର୍ସ ତାର, କେମିତି ଲାଗୁଛି ନିଜକୁ?
ଦେଖନ୍ତୁ, ଅବଭିୟସଲି ଖୁସି ତ କେତେ ଅଛି ଆମେ କହିପାରିବୁନି। ପ୍ଲସ୍ ଆମ ଟିମ୍ ଯେଉଁମାନେ ଏଥିପ୍ରତି କାମ କରିଛନ୍ତି, ଲାଇକ୍ ସମସ୍ତେ, ଚାହେ ସିଙ୍ଗର ହେଉ କି ରାଇଟର ହେଉ କି ଆମର ମ୍ୟୁଜିସିଆନ୍ ସାର୍ ଆକାଶ ଦେବ ହୁଅନ୍ତୁ, ପ୍ଲସ୍ ଆମର ଯେଉଁମାନେ ପ୍ରମୋସନାଲ୍ ପାର୍ଟନର୍, ଆମ ଗୀତର ସବୁଠୁ ଫାଷ୍ଟ ଆସେ ପ୍ରମୋସନାଲ୍ ପାର୍ଟନର୍। ତ ଏମିତି ହୁଏ ନା କି ଆପଣଙ୍କ ମା' ରୋଷେଇ କରିଛନ୍ତି, ବଟ୍ ଯିଏ ଭୋକିଲା ଅଛି ତା ପାଖକୁ ସେ ଖାଦ୍ୟଟା ନେଇକି ବି ତ ଯିବାକୁ ଥାଏ ନା। ଆମେ ବହୁତ ଭଲ ଗୀତ ବନେଇଛୁ, ପ୍ରିପେୟାର କରିଛୁ, ବଟ୍ ସେଇଟା ଲୋକଙ୍କ ପାଖକୁ ପହଞ୍ଚିବ କେମିତି? ତ ଆମେ ସେଥିପାଇଁ ଇନଷ୍ଟାଗ୍ରାମର ରିଲ୍ର ବହୁତ ତାର ୟୁଜ୍ କଲୁ। ଯେଉଁମାନେ ଆମର ଅଫିସିଆଲ୍ ପ୍ରମୋସନାଲ୍ ପାର୍ଟନର୍ ଅଛନ୍ତି, ଗୀତ ପ୍ରିପେୟାର ହେଲା ପରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବିଭିନ୍ନ ସେ ସ୍ତୋତ୍ର ଗୁଡ଼ାରେ, ବିଭିନ୍ନ ଲାଇନ୍ ଗୁଡ଼ାରେ ରିଲ୍ ବନେଇକି ପୋଷ୍ଟ କଲେ, ଦେନ୍ ଗୀତଟି ଭାଇରାଲ୍ ହେଲା ଆଣ୍ଡ ଆଜି ସମସ୍ତେ ପୁରା ଟିମ୍ ଖୁସି ଅଛି। ମୁଁ ଏତିକି କହିବିନି କି not only ମୁଁ, ପୁରା ଟିମ୍ ଖୁସି ଅଛି।